ଉପସ୍ଥିତ ହୋଇଅଛୁ ବାଗ୍ଦାନ ଏବଂ ବିବାହ କରିବା ନିମନ୍ତେ। ଆଉ ସେଥିପାଇଁ ମୁଁ ଅନୁରୋଧ କରିବି ଆମ ମଣ୍ଡଳୀର ସମ୍ପାଦକ ମହାଶୟଙ୍କୁ, ମହାଶୟ ଆଉ ଅଭ୍ୟର୍ଥନା କାର୍ଯ୍ୟ କରିବେ। ଯେଉଁମାନଙ୍କୁ ଆହ୍ୱାନ କରାଯିବ, ମହାଶୟମାନେ ଦୟାକରି ଶୀଘ୍ର ଶୀଘ୍ର ମଞ୍ଚ ଉପରକୁ ଆସିବେ। ଆଉ ଯେଉଁମାନେ ସିଟ୍ ଖାଲି ହେଲା ପରେ ଯେଉଁମାନେ ବାହାରେ ଅଛନ୍ତି, ଦୟାକରିକି ଆସିକି ବସିବା ପାଇଁ ଚେଷ୍ଟା କରିବେ।
ଧନ୍ୟବାଦ। ସର୍ବପ୍ରଥମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆଜିର ଏହି ଶୁଭ କାର୍ଯ୍ୟରେ ଉପସ୍ଥିତ ପ୍ରଭୁଙ୍କର ଦାସଦାସୀ, ବୟୋଜ୍ୟେଷ୍ଠ ବାପା ମା, ଭାଇ ଭଉଣୀ, ପ୍ରତିବନ୍ଧୁ, ମୋର ଆନ୍ତରିକ ନମସ୍କାର ଜଣାଏ। ନମସ୍କାର। ସମୟ ବିଳମ୍ବ ହେଉଛି, ତେଣୁ ଆମେ ଶୀଘ୍ର ଶୀଘ୍ର କରିବାକୁ ଯିବା। ଏ ସମୟରେ ମୁଁ ଅଭ୍ୟର୍ଥନା କାର୍ଯ୍ୟ ଆରମ୍ଭ କରିବାକୁ ଯିବି। ଆମ ସ୍ଥାନୀୟ ମଣ୍ଡଳୀର ସମ୍ମାନୀୟ ପାଳକ ମହାଶୟ ତାଙ୍କର ଉପସ୍ଥିତି ଜଣାଇ ଆସନ ଗ୍ରହଣ କରିବେ। ମଣ୍ଡଳୀର ବିଗତ ଅଛନ୍ତି, ମହାଶୟ ଉପସ୍ଥିତି ଜଣାଇ ଆସନ ଗ୍ରହଣ କରିବେ। ସମ୍ପାଦକ ଦ୍ୱୟ, କୋଷାଧ୍ୟକ୍ଷ ନିଜର ଉପସ୍ଥିତି ଜଣାଇ ଆସନ ଗ୍ରହଣ କରିବେ। ଆଜିର ଏହି ଶୁଭ କାର୍ଯ୍ୟରେ ଆମ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ସମସ୍ତ ମୁଖ୍ୟ କର୍ମକର୍ତ୍ତାଗଣ ମହାଶୟଗଣ ଉପସ୍ଥିତ ଅଛନ୍ତି। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରିକି ଆହ୍ୱାନ କରିପାରୁନି ସମୟର ଅଭାବ, ତେଣୁ କର୍ମକର୍ତ୍ତା ମହାଶୟଗଣ ଦୟାପୂର୍ବକ ଆସି ଆସନ ଗ୍ରହଣ କରିବେ। ଆମ ମଣ୍ଡଳ ସମ୍ମିଳନୀର ଅଭିଷିକ୍ତ ପାଳକ ମହାଶୟଗଣ ମଧ୍ୟ ଅଛନ୍ତି। ମହାଶୟଗଣ ମଧ୍ୟ ଆସି ଆସନ ଗ୍ରହଣ କରିବେ। ଶୀଘ୍ର ଶୀଘ୍ର ଆସନ୍ତୁ।
କ୍ଷମା କରିଦେ, ଦେଖିନି।
ପଛକୁ ଦେଖି ହବନି, ଆଗରୁ ରେକର୍ଡ ହେଲେ ପଛକୁ କେମିତି?
ପ୍ରଭୁଙ୍କର ଦାସ ପରିଶ୍ରମ ମହାଶୟ ପ୍ରଭୁଙ୍କ ସହିତ ଉପସ୍ଥିତ ଅଛନ୍ତି। ମହାଶୟଗଣ ମଧ୍ୟ ମଣ୍ଡଳୀ ତରଫରୁ ଅଭ୍ୟର୍ଥନା କରୁଛୁ, ମହାଶୟଗଣ ଆସି ଆସନ ଗ୍ରହଣ କରିବେ।
ବାବୁ, ଉଠ।
ପରିଶ୍ରମ ଆସି ଆସନ ଗ୍ରହଣ କରିବେ।
ଏଠି ବର୍ତ୍ତମାନ ପାଖ ଡାକି ନା, ସେ ଡାକିଲେ ବସିଛି। ଚାଲ ଚାଲ ଚାଲ, ଡାକେ କହିଦେ କହିଦେ, ଗା ଗା ଭାଇମାନେ ଟିକେ ଭଲ ଶବ୍ଦ। ହଁ, ବାହାରେ ଥିଲା, ଶୁଣୁନାହାନ୍ତି।
ଆଜିର ଏହି ଶୁଭ କାର୍ଯ୍ୟରେ ପ୍ରଭୁଙ୍କର ମହାଦାସଗଣ ମଧ୍ୟ ଅଛନ୍ତି, ଅନେକ ଅଛନ୍ତି, କିନ୍ତୁ ଆମେ ଗୋଟେ ଗୋଟେ କରି ଆହ୍ୱାନ କରିପାରୁନୁ। ଅଭିଷିକ୍ତ ଦାସଗଣ ଅଛନ୍ତି, ପ୍ରଭୁଙ୍କ ସେବା କାର୍ଯ୍ୟରେ ଅଛନ୍ତି, ପୁଣି ମଣ୍ଡଳୀର କର୍ମକର୍ତ୍ତାମାନେ ମଧ୍ୟ ଅଛନ୍ତି। ତେଣୁ ପ୍ରତ୍ୟେକ ନିଜ ନିଜ ସ୍ଥାନରେ ଭାବେ ନିଜ ନିଜର ଉପସ୍ଥିତି ଜଣାଇବେ ବୋଲି ଅନୁରୋଧ କରୁଅଛୁ। ତା ସହିତ ମାଧବ ମଣ୍ଡଳୀର ବରଯାତ୍ରୀରେ ଆସିଥିବା ମଣ୍ଡଳୀର କର୍ମକର୍ତ୍ତାଗଣ ଆସି ସମ୍ମୁଖକୁ ଆସି ଆସନ ଗ୍ରହଣ କରିବେ। ମାନବ ମଣ୍ଡଳୀର ମୁଖ୍ୟ କର୍ମକର୍ତ୍ତାଗଣ। ଆମ ଗହଣରେ ମାନ୍ୟବର ମଣ୍ଡଳୀର ଅବସର ପାଳକ ମହାଶୟ ଅଛନ୍ତି। ମହାଶୟ ଆସି ଆସନ ଗ୍ରହଣ କରିବେ। ଆମ ସମ୍ମିଳନୀର ସମ୍ପୃକ୍ତ ଯାଉଦେବା ପ୍ରକାରର କର୍ମକର୍ତ୍ତା ମହାଶୟ।
ଅଛନ୍ତି, ଆସି ଆସନ ଗ୍ରହଣ କରିବେ। ତା ସହିତ ଆମେ ପୂଜକ ସମିତି ସମ୍ମିଳନୀର କର୍ମକର୍ତ୍ତା ମହାଶୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ମହାଶୟମାନେ ଆସି ଆସନ ଗ୍ରହଣ କରନ୍ତୁ। ଆଗକୁ ଜାଗା ଅଛି, ଆସନ୍ତୁ କର୍ମକର୍ତ୍ତା ମାନେ। ସଣ୍ଡେ ସ୍କୁଲ ସମିତିର କର୍ମକର୍ତ୍ତା ମାନେ ଯଦି ଅଛନ୍ତି ସମ୍ମିଳନୀର, ଦୟାପୂର୍ବକ ଆସି ଆସନ ଗ୍ରହଣ କରନ୍ତୁ। ମହିଳା ସମିତିର ସମ୍ମିଳନୀର